କାଶ୍ମୀରରେ 3-4 ଡେଜ୍ର ଶୁଟିଂ ଥିଲା। ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ଶାଢ଼ୀ ପିନ୍ଧିକି ଶୁଟିଂ କରିବାରେ ମୋର ତ ପୁରା ବ୍ୟାଣ୍ଡ ବାଜି ଯାଇଥିଲା।
ବାସ୍ ସେତିକି କହିବି, ସିନେମାଟି ବହୁତ ସୁନ୍ଦର ହେଇଛି। ଆଣ୍ଡ thank you ଜଣେଇବି ସୁଧାଂଶୁ ସାର୍ଙ୍କୁ, ଆଉ ମୋତେ ଏମିତି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ଦେଇଛନ୍ତି, ଯାହାକି ବହୁତ ହିରୋମାନେ ଚାହାନ୍ତି ଏଇଭଳି କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆ ଦେହରେ ଆପଣମାନେ ଦେଖିପାରୁଥିବେ ଯେଉଁ ପୋଷ୍ଟରରୁ ଡୁଏଲ୍ ଲୁକ୍ ଅଛି, ଗୋଟେ ର ଲୁକ୍ରେ ଅଛି, ଗୋଟେ CRPF ଯବାନ ଲୁକ୍ରେ ଅଛି। ଆଣ୍ଡ ଓଡ଼ିଶାରେ ଯେମିତି ଆପଣମାନେ ସାଉଥରେ ଦେଖୁଛନ୍ତି, ର ଲୁକ୍ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ମୋର ଆ ଦେହରେ ଗୋଟେ ର ଲୁକ୍ ଅଛି। ର ଲୁକ୍ରେ ବହୁତ ସାରା ସସ୍ପେନ୍ସ ଅଛି, ଯେଉଁଟାକୁ ମୁଁ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ଆପଣମାନେ, ନିଶ୍ଚୟ ବହୁତ ସାରା ସସ୍ପେନ୍ସ ଆଣ୍ଡ ଗୋଟେ ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ। ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି ଫ୍ୟାମିଲି ଡ୍ରାମା ପିକ୍ଚର ହେଉନି ବା ଫ୍ୟାମିଲିକୁ ନେଇକି। ଆଣ୍ଡ ଏଇ ସିନେମାରେ ଆପଣ ଫ୍ୟାମିଲି ପିକ୍ଚର ପାଇବେ ବା କୁହାଯିବ ଗୋଟେ ହଜବେଣ୍ଡ ୱାଇଫ୍ର ବଣ୍ଡିଙ୍ଗ ପାଇବେ, ଗୋଟେ ଛୁଆ ମାଆର ଗୋଟେ ରିଲେସନସିପ୍ ବଣ୍ଡିଙ୍ଗ ପାଇବେ, ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିପାରୁଛି, ସେଇ ଜିନିଷ ଆପଣମାନେ ଏଇ ସିନେମା ମାଧ୍ୟମରେ ପାଇପାରିବେ। ଆଣ୍ଡ thank you ଜଣାଇବି ଦିଲୀପ ସାର୍ଙ୍କୁ ଆଣ୍ଡ ପ୍ରଡ୍ୟୁସର ସାର୍ଙ୍କୁ, ସୁଧାଂଶୁ ସାର୍ଙ୍କୁ। ଆଉ ଏଇଭଳିଆ ସିଚୁଏସନ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଭଳି ସିଚୁଏସନ୍ ଚାଲିଛି, ଆଣ୍ଡ ଏଇ ସିଚୁଏସନ୍ ଭିତରେ ବି ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଗୋଟେ ବିଗ୍ ବଜେଟ୍ ସିନେମା କରିବା ପାଇଁ। ଆଣ୍ଡ ଆଶା କରୁଛି ସିନେମା ଯେତେବେଳେ ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଲାଷ୍ଟ ଫାଇନାଲି ଏତିକି କହିବି, ସିନେମା ତ ବହୁତ ଭଲ ହେଇଛି। ଆଣ୍ଡ ସିନେମାର ଗୀତ ଆମେ ଶ୍ରୀନଗରରେ ସୁଟ୍ କରୁଛୁ, ଯାହାକି ଗୁଲମର୍ଗ, ଡାଲ ଲେକ୍, ଏଇସବୁ ଲୋକେସନ୍ ଆମେ ସୁଟ୍ କରୁଛୁ। ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି ଶ୍ରୀନଗରରେ ସୁଟ୍ ହେଇନଥିଲା। ଆଣ୍ଡ ଆପଣମାନେ କିଛି ଭିଜୁଆଲ୍ସ ବି ଦେଖିଲେ, ବହୁତ ସୁନ୍ଦର ହେଇଛି। ଆଣ୍ଡ ସିନେମାର ଯେତେବେଳେ ଫୁଲ୍ ଭିଜୁଆଲ୍ସ ଆମର ମ୍ୟୁଜିକ୍ରେ ଟେଲିକାଷ୍ଟ ହେଇଯିବ, ଆପଣମାନଙ୍କୁ ସେତେବେଳେ ଲାଗିବ କି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜେସ୍ ହେଲାଣି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେମାନେ ଯେଉଁ ଭାବୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଯେଉଁ କମି ଅଛି ବା ସିନେମାର ଯେଉଁ କମି ଅଛି, ଧୀରେ ଧୀରେ ତା ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ଆଶା କରୁଛି ସିନେମା ଜାନୁଆରୀ ମାସରେ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଆସିବେ, ନିଶ୍ଚୟ ଥିଏଟରରେ ଦେଖିବେ।
ସମସ୍ତଙ୍କୁ ନମସ୍କାର ଜଣେଇବି। ଅପରେସନ୍ 12/17 ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା, ଢେର ସାରା ଭଲ ପାଇବା ସାଉଁଟିଥିଲୁ। ଆଜି ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଅଡ଼ିଓ ରିଲିଜ୍ ହେଇଛି ସେ ସିନେମାର ଏବଂ ଜାନୁଆରୀରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଡେଟ୍ ଖୁବ୍ ଶୀଘ୍ର ଆମେ ଡିକ୍ଲେୟାର କରିବୁ। ଯେମିତି ମୁଁ ଆଗରୁ କହିଥିଲି, ସିନେମାରେ ଆପଣମାନେ ଅଲରେଡ଼ି ପୋଷ୍ଟର ଦେଖିକି ଜାଣିପାରୁଥିବେ, ଲୁକ୍ରୁ ଜାଣିପାରୁଥିବେ, ଏଇଟା ଗୋଟେ ପେଟ୍ରିଅଟିକ୍ ଲଭ୍ ରହିଛି ଏଇ ସିନେମାରେ। ଏବଂ ମୋର ଯେଉଁ କ୍ୟାରେକ୍ଟର ସ୍ପେଶାଲି ରହିଛି, ଗୋଟେ ଆର୍ମିଙ୍କର ୱାଇଫ୍, ଯିଏକି ତାଙ୍କର ସେଲ୍ଫଲେସ୍ ଲଭ୍ ପାଇଁ ତାଙ୍କ ହଜବେଣ୍ଡକୁ ଖୋଜୁଛନ୍ତି ଏବଂ ସେ ସଫଳ ହେଉଛନ୍ତି କି ନାହିଁ ଏବଂ ଡିସେମ୍ବର 17 ତାରିଖ ଦିନ କ'ଣ ଘଟଣା ଘଟିଥିଲା ବମ୍ବ୍ଲାଷ୍ଟରେ, ବେଶୀ ଜାଣିବାକୁ ହେଲେ ଆପଣମାନଙ୍କୁ ସିନେମା ଥିଏଟରକୁ ଆସିବାକୁ ପଡ଼ିବ, ହଲ୍ରେ ଦେଖିବାକୁ ପଡ଼ିବ। ଆଜି ଯେମିତି ଅଡ଼ିଓ ରିଲିଜ୍ ହେଇଛି, ବୈଦ୍ୟନାଥ ସାର୍ ଗୀତ କରିଛନ୍ତି ଏବଂ ଆମ ଓଡ଼ିଶାର ଯେତିକି ଆଗ ଧାଡ଼ିର ସିଙ୍ଗର୍ସ ମାନେ, ଯେଉଁମାନେ ସବୁବେଳେ ଆପଣମାନଙ୍କ ମନକୁ ଛୁଇଁଛନ୍ତି, ସେମାନେ ଭେରିଏସନ୍ ଟାଇପ୍ର ଗୀତରେ ନିଜର କଣ୍ଠଦାନ କରିଛନ୍ତି। ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ଗୋଟେ ସାଇବାବାଙ୍କ ଭଜନ ରହିଛି, ଗୋଟେ ଷ୍ଟ୍ରଗଲିଂ ଗୀତ ଅଗ୍ନିପଥ ଏବଂ ଆଉ ଗୋଟେ ଆମର ଦେଶଭକ୍ତି ପ୍ରେମ ଗୀତ ରହିଛି। ଆଶା କରୁଛି କି ଆପଣମାନେ ଆମର ମ୍ୟୁଜିକ୍ର ଚ୍ୟାନେଲ୍ ଯାଇକି ଦେଖିପାରିବେ ଗୀତ ଗୁଡ଼ିକ ଏବଂ ଆପଣମାନଙ୍କର ରିଭ୍ୟୁଜ୍ ମଧ୍ୟ ଆମ ସାଙ୍ଗରେ ସେୟାର କରିପାରିବେ। ବହୁତ ଏକ୍ସାଇଟେଡ଼ ଅଛି ଏଣ୍ଟାୟାର ଟିମ୍। ଆଶା କରୁଛି ଆପଣ ସମସ୍ତେ ଆମକୁ ରିଲିଜ୍ ବେଳେ ସହଯୋଗ କରିବେ, ଭଲ ପାଇବା ଦେବେ, କେବଳ ଆମକୁ ନୁହଁ, ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ବହୁତ ଭଲ ଥିଲା। ଆମେ ଓଡ଼ିଶାରେ ଭୁବନେଶ୍ୱରରେ 15 ଡେଜ୍ ସୁଟ୍ କରିଥିଲୁ ଏବଂ କୋରାପୁଟରେ 20 ଡେଜ୍ ସୁଟ୍ କରିଥିଲୁ ଏବଂ କାଶ୍ମୀରରେ 3-4 ଡେଜ୍ର ଶୁଟିଂ ଥିଲା। ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ଶାଢ଼ୀ ପିନ୍ଧିକି ଶୁଟିଂ କରିବାରେ ମୋର ତ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ବଟ୍ ଯେହେତୁ ସିନେମାରେ ଆମକୁ ବେଷ୍ଟ ଆଉଟପୁଟ୍ ଦେବାର ଅଛି, ତେଣୁ ସବୁ କଷ୍ଟକୁ ଭୁଲିକିନା ଆମେ ଏଣ୍ଟାୟାର ଟିମ୍ କାଶ୍ମୀର ଯାଇକି ସେଠି ସୁରୁଖୁରୁ ଭାବରେ ଶୁଟିଂ କରିକି ଆସିଛୁ, ଯେଉଁଟାର କଷ୍ଟ ଆପଣମାନେ ଭିଜୁଆଲ୍ ଦେଖିଲେ ହିଁ ଜାଣିପାରିବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।